ଘୋଷଣା କରାଗଲା।
ସାର୍, କ୍ଷମା ଚାହୁଁଛି, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ରାଷ୍ଟ୍ରପତି ତ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆମେ ଗତକାଲି ଦେଖିଥିଲେ ଶ୍ରୀମନ୍ଦିରରେ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କୁ ନେଇ ଖବର ଆସୁଛି ଶ୍ରୀକ୍ଷେତ୍ରରୁ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍ ବା କାରକେଡ୍ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯାହା ବର୍ତ୍ତମାନ ପୁରୀରୁ ହସ୍ତଗତ ହେଉଛି ଆମର ଚିତ୍ର। ରାଷ୍ଟ୍ରପତିଙ୍କ ଆଜି ଦ୍ୱିତୀୟ ଦିନ, ଆମେ ଗତକାଲି ଦେଖିଥିଲେ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି ପରିବାର ସହିତ ଏବଂ ତାପରେ ପରେ ପୁରୀରେ ଓହ୍ଲାଇଥିଲେ ଏବଂ ପୁରୀରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ପାଖାପାଖି 45 ମିନିଟ୍ କାଳ ମନ୍ଦିର ଭିତରେ ବିତାଇଥିଲେ ରାଷ୍ଟ୍ରପତି। ଏବଂ ତାପରେ ଆଜିର କାର୍ଯ୍ୟକ୍ରମ ଯାହା ରହିଥିଲା, ଗୌଡ଼ୀୟ ମଠରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଥିଲା। ଶ୍ରୀଲ ପ୍ରଭୁପାଦଙ୍କ 150ତମ ଜୟନ୍ତୀର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆଜି ଏହି ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାପରେ ତାଙ୍କର ପ୍ରତ୍ୟାବର୍ତ୍ତନ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ଲଗାତାର ଭାବରେ ଆମେ ଗତକାଲିଠାରୁ ନଜର ରଖି ଆସିଛେ। ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚିଛନ୍ତି, ତାକୁ ନେଇ ଅନେକ ଉତ୍ସାହ ସମସ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଏବଂ ଆମେ କାଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରେ ପରେ ରାଷ୍ଟ୍ରପତି ଭୁବନେଶ୍ୱରରୁ ସିଧାସଳଖ ପୁରୀ ଅଭିମୁଖେ ବାହାରିଥିଲେ ଏବଂ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠାରେ ତାଙ୍କୁ ପ୍ରୋଟୋକଲ ଅନୁସାରେ ସ୍ୱାଗତ କରାଯାଇଥିଲା ଏବଂ ରାଜଭବନ ସିଧାସଳଖ ଯାଇଥିଲେ। ରାଜଭବନରେ କିଛି ସମୟ ବିଶ୍ରାମ ନେବା ପରେ ସନ୍ଧ୍ୟା 5ଟାରେ ଆସିଥିଲେ ଶ୍ରୀମନ୍ଦିର, ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତମାମ ବା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗତକାଲି ଶ୍ରୀମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ଗତକାଲି ବନ୍ଦ ରହିଥିଲା ଏବଂ ପାଖାପାଖି 45 ମିନିଟ୍ କାଳ ରାଷ୍ଟ୍ରପତି ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ତାଙ୍କର ପୂଜା କରିଥିଲେ ଏବଂ ଯାହା ସୂଚନା ମଧ୍ୟ ରହିଥିଲା, ଅରୁଣ ସ୍ତମ୍ଭ ପାଖରେ ସେ ରହିଥିଲେ। ଦେଶର ମଙ୍ଗଳ ପାଇଁ, ସମସ୍ତ ନାଗରିକଙ୍କର ସୁରକ୍ଷା ପାଇଁ, କିଭଳି ଦେଶର ବିକାଶ ହେବ ସେ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ପ୍ରାର୍ଥନା କରିଥିଲେ। ଏବଂ ଆଜି ଯାହା ରହିଛି ଗୌଡ଼ୀୟ ମଠ କାର୍ଯ୍ୟକ୍ରମ ଆପଣ ସିଧାସଳଖ ଦେଖିପାରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଶ୍ରୀଲ ପ୍ରଭୁପାଦଙ୍କ ଜୟନ୍ତୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ସେଥିପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ବା ଆୟୋଜନ ସ୍ଥଳରେ ପହଞ୍ଚି ସାରିଛନ୍ତି। 150ତମ ଜୟନ୍ତୀ ଆଜି ପାଳିତ ହେଉଛି ଶ୍ରୀଲ ପ୍ରଭୁପାଦଙ୍କ ଏବଂ ତାକୁ ନେଇ କିଛିଦିନ ପୂର୍ବରୁ ରାଷ୍ଟ୍ରପତିଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ରାଷ୍ଟ୍ରପତି ମଧ୍ୟ ସହମତି ପ୍ରକାଶ ପାଇ କରିଥିଲେ ଏବଂ ତାପରେ ପରେ ମଠ ପକ୍ଷରୁ ବ୍ୟାପକ ଆୟୋଜନ ବା ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା ଏବଂ କିଛିଦିନ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ରାଷ୍ଟ୍ରପତିଙ୍କର ଆଗମନକୁ। ଏବଂ ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାରେ ପହଞ୍ଚିଥିଲେ, ତାପରେ ସିଧାସଳଖ ଯାଇଥିଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ ଏବଂ କାଲି ରାଜଭବନରେ ବିଶ୍ରାମ ନେଇଥିଲେ ବା ରାତ୍ରି ଯାପନ କରିଥିଲେ।
କ୍ଲୋଜ୍ କରୁନୁ, କ୍ଲୋଜ୍ ଆଉ କ୍ଲୋଜ୍।
ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏବଂ ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ପ୍ରଥମେ ତ ରହିଥିଲା ଗୌଡ଼ୀୟ ମଠରେ ପରିଦର୍ଶନ କରିବେ, ଗୌଡ଼ୀୟ ମଠରେ ମଧ୍ୟ କିଛି ସମୟ ବିତେଇବେ ଏବଂ ତାପରେ ଶ୍ରୀ ପ୍ରଭୁପାଦଙ୍କ ଜୟନ୍ତୀ ସମାରୋହରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଲ ପ୍ରଭୁପାଦଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 150ତମ ଜୟନ୍ତୀ ଆଜି ପାଳନ କରାଯାଉଛି। ଏ ଅବସରରେ ସମସ୍ତଙ୍କର ଅପେକ୍ଷା ଥିଲା ରାଷ୍ଟ୍ରପତି ରାମନାଥ କୋବିନ୍ଦକୁ। ଆପଣ ବର୍ତ୍ତମାନ ସିଧାସଳଖ ଶ୍ରୀକ୍ଷେତ୍ର ବା ପୁରୀରୁ ଚିତ୍ର ଦେଖିପାରୁଛନ୍ତି। ଦୀର୍ଘଦିନ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ଶ୍ରୀଲ ପ୍ରଭୁପାଦଙ୍କ
ଭଜନ କ୍ଲୋଜ୍ କରୁନୁ, ଭଜନ ଯୋଉ କରୁଛୁ, ଭଜନ।
100 ଜୟନ୍ତୀରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେହି ପ୍ରତୀକ୍ଷାର ଆଜି ଅନ୍ତ ହୋଇଛି।
ଗେଟ୍ କ୍ଲୋଜ୍ କରୁନୁ, ଗେଟ୍ କ୍ଲୋଜ୍ କରୁନୁ, ସେ ଗେଟ୍ କି ଭଜନ ଯୋଉ।
ଜାନୁଆରୀ 3 ତାରିଖରେ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଭାରତବର୍ଷର ମହାମାନ୍ୟ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦଜୀଙ୍କ ସହିତ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଉପସ୍ଥିତି ରହିଛି। ଏବଂ ଆପଣମାନଙ୍କୁ ଆମେ ଏଠି ସୂଚିତ କରିବୁ ଯେଉଁ ବିଶେଷ କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ସେଇ ମହାନ ବିଭୂତିଙ୍କର 150ତମ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଶ୍ରୀ ଚୈତନ୍ୟ ମଠରୁ, ଯେଉଁଠି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଭୁପାଦଙ୍କର 150ତମ ଜନ୍ମ ଜୟନ୍ତୀ ରହିଛି, ସେଥିପାଇଁ ଆଜି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଏହାକୁ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ। ସେଥିପାଇଁ ଦୀର୍ଘଦିନ ଧରି ସମସ୍ତଙ୍କ ମନରେ ଅନେକ ଉତ୍ସାହ ରହିଥିଲା, ସମସ୍ତଙ୍କର ଏହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଏବଂ ଗତକାଲି ଓଡ଼ିଶାରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଡ଼ା ସୁରକ୍ଷା ମଧ୍ୟରେ ପୁରୀ ଯାଇଥିଲେ, ଶ୍ରୀମନ୍ଦିରରେ ସପରିବାର ଦର୍ଶନ କରିଥିଲେ ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ଶ୍ରୀ ଚୈତନ୍ୟ ମଠ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, କିଭଳି ସୁରୁଖୁରୁରେ ସବୁକିଛି ସମ୍ପାଦନ ହେବ ସେଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସାଙ୍ଗରେ ଅଛନ୍ତି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଏଇଥିପାଇଁ ଦୀର୍ଘଦିନ ଧରି ଆୟୋଜନ ମଧ୍ୟ ଜାରି ରହିଥିଲା। ଶ୍ରୀ ପ୍ରଭୁପାଦଙ୍କ ମହାତ୍ମ୍ୟ ଗାରିମା ଏ ସମ୍ପର୍କରେ ମଧ୍ୟ ପ୍ରଚାର ପ୍ରସାର ଗୋଟେ ପ୍ରକାର ହୋଇପାରିବ, ଏହା ମଧ୍ୟ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଏହାର ଶୁଭ ଉନ୍ମୋଚନ କରାଯିବ, ସମାରୋହର ଆରମ୍ଭ କରାଯିବ। ଏହାଠାରୁ ଆଉ ଗୌରବମୟ ସମୟ ହୁଏତ ହୋଇନପାରେ। ଦେଶର ପ୍ରଥମ ନାଗରିକଙ୍କ ଉପସ୍ଥିତି ନିଶ୍ଚୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପାଇଁ ମଧ୍ୟ ଏକ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଚୈତନ୍ୟଙ୍କ ମହିମା, ତାଙ୍କର ଅଲୌକିକତା ସମ୍ପର୍କରେ ଆମେ ସମସ୍ତେ ଅବଗତ ଅଛେ ଏବଂ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଯଦି କଥା ଆମେ ଆଲୋଚନା କରିବା, ଓଡ଼ିଶାରେ ଖାସ କରିକି ଆଧ୍ୟାତ୍ମିକତା ଚେତନାର ବିକାଶ, ପ୍ରଚାର ପ୍ରସାର ଦିଗରେ ମଧ୍ୟ ଗୌଡ଼ୀୟ ମଠର ଅନେକ ଭୂମିକା ରହିଛି। କୁହାଯାଏ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଗୌଡ଼ୀୟ ମଠର ଭୂମିକା ରହିଥିଲା, କାରଣ ଶ୍ରୀ ଚୈତନ୍ୟ ମଠରେ ପ୍ରଭୁଙ୍କୁ ସ୍ମରଣ କରୁଥିଲେ ଏବଂ ତାଙ୍କର ସିଦ୍ଧି ପ୍ରାପ୍ତ ମଧ୍ୟ ହୋଇଥିଲା। ଏବଂ ତାପରେ ପରେ ଯେତେବେଳେ ସେ ଇହଲୀଳ ସମ୍ବରଣ କଲେ, ତାପରେ ଶ୍ରୀ ଚୈତନ୍ୟ ମଠର ମଧ୍ୟ ବ୍ୟବହାର ହୋଇଥିଲା। ସ୍ୱାଧୀନତା ଯୁଦ୍ଧ ପାଇଁ ବା ସ୍ୱାଧୀନତା ସମୟରେ ମଧ୍ୟ ଏହାର ବ୍ୟବହାର ହୋଇଥିଲା। ସଂଗ୍ରାମୀମାନେ ମଧ୍ୟ ଶ୍ରୀ ଚୈତନ୍ୟ ମଠରେ ବିଚାର ବିମର୍ଶ କରୁଥିଲେ। ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା ପାଇଁ ରଣନୀତି ଏଠାରୁ ମଧ୍ୟ ପ୍ରସ୍ତୁତ ହେଉଥିଲା। ସେ ଦୃଷ୍ଟିକୋଣରୁ ଆଧ୍ୟାତ୍ମିକତା, ରାଜନୈତିକ, ଭୌଗୋଳିକ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଶ୍ରୀ ଚୈତନ୍ୟ ମଠର ଓଡ଼ିଶା ପ୍ରତି ବା ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ଗୋଟେ ପ୍ରକାର ଅନେକ ସଂଯୋଗ ରହିଛି, ଅନେକ ଭୂମିକା ମଧ୍ୟ ରହିଛି। ଏବଂ ଏଇଭଳି ଏକ ମହାନ ପୀଠକୁ ଆଜି ପହଞ୍ଚିଛନ୍ତି ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଶ୍ଚୟ ଆମେ କହିପାରିବା ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବା ଏକ ଗୌରବମୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଲଗାତାର ଭାବରେ ଦେଖି ଆସୁଥିଲେ ଶ୍ରୀ ଚୈତନ୍ୟ ମଠ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଥିଲା, ସେଠାରେ କିଭଳି ସୁଚାରୁ ରୂପେ ସବୁକିଛି ସମ୍ପାଦନ ହେବ। ରାଷ୍ଟ୍ରପତିଙ୍କର ଆଗମନ ଦୃଷ୍ଟିକୋଣରୁ ବିଶେଷ ଆୟୋଜନ, ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସଂଯୋଗ ହେଉଛି ଶ୍ରୀ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ସମାରୋହ ଏବଂ ଏଥିରେ ରାଷ୍ଟ୍ରପତି ଯୋଗ ଦେଇଛନ୍ତି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଶ୍ରୀକ୍ଷେତ୍ର ଯାଇଥିଲେ। ଶ୍ରୀକ୍ଷେତ୍ରରେ ମହାବାହୁ ବା କାଳିଆ ଠାକୁରଙ୍କ ଦର୍ଶନ କରିଥିଲେ। ଦେଶବାସୀଙ୍କର ଉନ୍ନତି, ଦେଶବାସୀଙ୍କର ସୁରକ୍ଷା, ପ୍ରଗତି କାମନା କରିଥିଲେ। ଏବଂ ଗତକାଲି ରାଜଭବନରେ ରାତ୍ରି ଯାପନ କରିବା ପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ। ଏବଂ ସାଙ୍ଗରେ ଅଛନ୍ତି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଶ୍ରୀ ଚୈତନ୍ୟ ମଠରୁ, ଯେଉଁଠି ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଭୁପାଦଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରୁ ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନ ନେଇ ପୁରୀବାସୀ ମଧ୍ୟ ଯଥେଷ୍ଟ ଉତ୍ସାହିତ ଏବଂ ଏଇଭଳି ଏକ ଗୌରବମୟ ସମୟର ସମସ୍ତେ ସାକ୍ଷୀ ହେବା ପାଇଁ ମଧ୍ୟ ବ୍ୟଗ୍ର। ଆମେ ଦେଖୁଥିଲେ ଟିଭି ସ୍କ୍ରିନ୍ରେ ମଧ୍ୟ ଗତକାଲି ଅନେକ ପୁରୀବାସୀ ବା ପୁରୀ ବାସିନ୍ଦା ଉତ୍ସାହିତ ଥିଲେ, କାରଣ ଏଇଭଳି ସଂଯୋଗ ବିରଳ ସଂଯୋଗ କୁହାଯାଇପାରେ। ଭାରତର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ହୁଏତ କମ୍ ସମୟ ଆସନ୍ତି ଶ୍ରୀକ୍ଷେତ୍ର ଏବଂ ନିଜ କାର୍ଯ୍ୟକାଳ ଭିତରେ ଏଇଭଳି ଥରେ ଦୁଇଥର ସଂଯୋଗ ଜୁଟିଥାଏ ଏବଂ ସେହି ସଂଯୋଗ ଭିତରୁ ମଧ୍ୟ ଆଜି ଗୋଟିଏ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଥାପିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ, ତା ସହିତ ଜଗନ୍ନାଥ ସଂସ୍କୃତି ଏବଂ ତାର ମହାନୀୟତା ସମ୍ପର୍କରେ ମଧ୍ୟ ସେ ଅତି ନିକଟରୁ କିଭଳି କାରୁକାର୍ଯ୍ୟ ହୋଇଛି, ଜଗନ୍ନାଥଙ୍କର ପରମ୍ପରା କିଭଳି ଭାବରେ ପରିଚାଳନା କରାଯାଏ ସେ ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜିର ଚିତ୍ର ଆପଣ ଦେଖୁଛନ୍ତି, ଆଜି ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ସେ ଭିତରୁ ଶ୍ରୀ ଚୈତନ୍ୟ ମଠର କାର୍ଯ୍ୟକ୍ରମ ଅନ୍ୟତମ। ଏବଂ ଏଥିପାଇଁ କାର୍ଯ୍ୟକ୍ରମ ସ୍ଥଳରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀ ଚୈତନ୍ୟ ମଠରୁ ସିଧାସଳଖ ଚିତ୍ର। ଆମେ ଯେମିତି ଜାଣିଛେ, ଶ୍ରୀମନ୍ଦିର ସହିତ ଶ୍ରୀ ଚୈତନ୍ୟ ମଠର ମଧ୍ୟ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି। ବିଭିନ୍ନ ସେବା, ପୂଜା ଏବଂ କର୍ତ୍ତବ୍ୟ ପାଳନ କରିଥାଏ ଶ୍ରୀ ଚୈତନ୍ୟ ମଠ। ଏବଂ କୁହାଯାଏ ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ବା କୃଷ୍ଣଙ୍କର ସିଧାସଳଖ ଭକ୍ତ ଥିଲେ, ପ୍ରତ୍ୟକ୍ଷ ଭକ୍ତ ଥିଲେ ଏବଂ ତାଙ୍କର ଅଲୌକିକତା ମଧ୍ୟ ଅନେକ। ଏବଂ ଶ୍ରୀ ଚୈତନ୍ୟ ଓଡ଼ିଶା ସମାଜ ଏବଂ ଖାସ କରିକି ଜଗନ୍ନାଥ ସଂସ୍କୃତି ପ୍ରତି ମଧ୍ୟ ତାଙ୍କର ଅବଦାନ ଅନେକ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଜଗନ୍ନାଥ ସଂସ୍କୃତିର, ଶ୍ରୀକୃଷ୍ଣଙ୍କ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ ଏବଂ ଆଧ୍ୟାତ୍ମିକତାର ଚେତନାରେ ସମସ୍ତେ କେମିତି ଉଦ୍ଭାସିତ ହୋଇପାରିବେ, ସେ ଦିଗ ଉପରେ ଶ୍ରୀ ଚୈତନ୍ୟ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦେଉଥିଲେ। ଏବଂ କିଭଳି ସାଧୁ ସନ୍ଥମାନେ ସମସ୍ତେ ଲୋକଙ୍କୁ ବାର୍ତ୍ତା ଦେବେ, ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷା ଦୀକ୍ଷାରେ ଅଧିଷ୍ଠ କରିବେ, ସେ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଥିଲେ। ଏବଂ ଶ୍ରୀ ଚୈତନ୍ୟଙ୍କ ଭୂମିକା ଯଦି ଆମେ ଦେଖିବା, ରାଜ୍ୟର ସଂସ୍କୃତି କଥା କୁହନ୍ତୁ, ଆଧ୍ୟାତ୍ମିକତା କଥା କୁହନ୍ତୁ, ଏସବୁ ଦିଗରେ ଯଥେଷ୍ଟ ରହିଛି। ଏବଂ ଆଜି ଶ୍ରୀ ଚୈତନ୍ୟ ମଠରେ ଖୋଦ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି।